ପୁଣି ଆଉ ଗୋଟିଏ ଆମ ବସ୍ ଧକ୍କା, ତିନି ମୃତ। ଅଟୋ ଉପରେ ଚଢ଼ିଗଲା ମୋ ବସ୍, ତିନି ଜଣଙ୍କ ଜୀବନ ଚାଲିଗଲା ବସ୍ ଚକା ତଳେ। ଆମ ବସ୍ ଏବେ ସାଜିଛି ଯମଦୂତ। ନୂଆ ବର୍ଷରେ ରୂପାଲି ଛକରେ ଗଡ଼ିଲା ତିନିଟା ମୁଣ୍ଡ। ରୁଟ୍ ନମ୍ବର 32 ବସ୍ ରୂପାଲି ଛକରେ ମାଡ଼ିଗଲା ଅଟୋ ଉପରେ ଆଉ ନେଇଗଲା ତିନି ଜୀବନ। ଡ୍ରାଇଭର ବସ୍ ଛାଡ଼ି ଛୁମନ୍ତର, ସଙ୍ଗେ ସଙ୍ଗେ ଘେରିଗଲେ ଜନତା ଆଉ ହୋଇଗଲା ରାସ୍ତାଘାଟ ଜାମ୍। ଆମ ବସ୍ର ଦିନକୁ ଦିନ ଆକ୍ସିଡେଣ୍ଟ ବଢ଼ି ଚାଲିଛି। ସତେ ଯେପରି ଡ୍ରାଇଭର ଭାଙ୍ଗ କିମ୍ବା ମଦ ପିଇ ଗାଡ଼ି ଚଲାଉଛନ୍ତି। ବର୍ଷକ ଭିତରେ ମୋ ବସ୍ ନେଲାଣି 16 ଜୀବନ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ପବ୍ଲିକକୁ ଶାନ୍ତ କରିଥିଲେ। କ୍ରୁଟ ତରଫରୁ ମୃତକଙ୍କ ପରିବାରକୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ।
ସଂସ୍ଥାକୁ ନିରୀହ ଲୋକ ତା ପାଇଁ ମରୁଛନ୍ତି। ନିରୀହ ଲୋକ ବହୁତ ମାନେ ହାନି କରୁଛନ୍ତି ରାସ୍ତାରେ ଚଲେଇକି। ସେ ଭାବୁଛନ୍ତି ଆମେ ନିଜେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ସେମାନେ ମାନୁନାହାନ୍ତି ଆଜ୍ଞା। ସେ ଗାଡ଼ି ଦୌଡ଼ୁଛନ୍ତି ମାନେ ସେମାନେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଟୋଟାଲ ରୋଡ଼ ତାଙ୍କର, ସିଏ ଯାହା ଚାହିଁବେ ସେ କରିପାରିବେ। କିଛି ଓଭରଟେକ୍ କରିଦେଲେ ଦି ଆଗରେ ଗୋଟେ ଗାଡ଼ି, ପଛରେ ଗୋଟେ ଗାଡ଼ି, ସେ ମଝିରେ ଅଛି, ସେ ଓଭରଟେକ୍ କରିଦେଲା।
ଆଜ୍ଞା, ଗୋଟେ କଥା, ରେଡ୍ ସିଗ୍ନାଲ ଥିଲା, ଗାଡ଼ି ଷ୍ଟପ୍ ଥିଲା, ଆମ ବସ୍ ଡ୍ରାଇଭର
ସେ ମାନୁନାହାନ୍ତି ଆଜ୍ଞା, ସେମାନେ ମାନୁନାହାନ୍ତି। ସେମାନେ ମଣିଷକୁ ମଣିଷ ଭଳି ଭାବୁନାହାନ୍ତି। ସେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟି, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛୁ, ମାନେ ଆମକୁ କେହି କିଛି କରିପାରିବେନି।
ସେଭଳି କିଛି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନି ତାଙ୍କ?
କିଛି କରାଯାଉନି। ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ନେଇକି ନିଜେ ନେଇକି ଟେକଅପ୍ କରି ଚଲେଇବ, ତାହେଲେ ଠିକ୍ ଚାଲିବ। ଏମାନେ ଯେଉଁ ପ୍ରାଇଭେଟ୍ ସଂସ୍ଥା ଦେଇଛନ୍ତି, ସେମାନେ ରାଜ କରୁଛନ୍ତି। ଆମେ ଯାହା କରିବୁ ଆମ ମୁଖରେ ଆମେ କରିବୁ।
ଅନେକ ଅଭିଯୋଗ ଆସୁଛି ଆମ ବସ୍ ଡ୍ରାଇଭର ନାଁରେ, କେତେବେଳେ ଦୁର୍ବ୍ୟବହାର କରୁଛନ୍ତି, କେତେବେଳେ ଲୋକଙ୍କୁ ହଇରାଣ କରୁଛନ୍ତି, କେତେବେଳେ ଲୋକଙ୍କୁ ଚଢ଼େଇ ଦଉଛନ୍ତି, ଗାଡ଼ି ଚଢ଼େଇ ଦଉଛନ୍ତି।
ଆଜ୍ଞା।
ଏ ବାରମ୍ବାର ଅଭିଯୋଗ ଆସୁଛି।
ବହୁତ ସାର୍, ବହୁତ ସାର୍, କିନ୍ତୁ ତା ପାଇଁ କିଛି ଗଭର୍ଣ୍ଣମେଣ୍ଟ କିଛି ତା ପାଇଁ ଇଏ ନେଉନି। କେତେ ପଟିଆ ପଟେ କେତେ ଇଏ ହେଲାଣି, ଗୋଟେ ଆଜି ପର୍ଯ୍ୟନ୍ତ କିଛି ଇଏ ହେଲାଣି ଆପଣଙ୍କର?
ଏ ଟ୍ରାଫିକରେ ଗାଡ଼ି ବନ୍ଦ ରହିକି ଯଦି ଏଭଳି ସେମାନେ ଗାଡ଼ି ମାଡ଼ ଚଢ଼ଉଛନ୍ତି, ଗାଡ଼ି ଚାଲୁଥିଲା ଅବସ୍ଥାରେ କ'ଣ ନ କରିବେ?
ସେଇ ତ ଆପଣ ଦେଖୁଛନ୍ତି। ଆଉ ତାର ଆଉ ଆମେ ଆଉ ଉଦାହରଣ କ'ଣ ଦେବୁ? ଉଦାହରଣ ଆପଣ ନିଜେ ଦେଖୁଛନ୍ତି ଆଖି ଆଗରେ।
ଅନୁରୋଧ କର ସରକାରଙ୍କୁ, ଆମ ଡ୍ରାଇଭରକୁ ଆଣି ପବ୍ଲିକରେ
ଆସିକି ଜଷ୍ଟ ପହଞ୍ଚିଛି। ଫାର୍ଷ୍ଟ ଆମର ପ୍ରାଥମିକତା ରହିଛି କି ରାସ୍ତାଟା ଓପନ୍ କରିଦେବା ପାଇଁ। ସେଟା ଆକ୍ସିଡେଣ୍ଟ କେମିତି ହେଇଛି, କ'ଣ ହେଇଛି, ଧରିବାଟା ସେ ସବୁ କରାଯିବ, କିନ୍ତୁ ବର୍ତ୍ତମାନ ରାସ୍ତା କ୍ଲିୟର ଆମେ କରିବାରେ ଲାଗିଛୁ।
ବାରମ୍ବାର ଅଭିଯୋଗ ଆସୁଛି ଆମ ବସ୍ ଡ୍ରାଇଭରଙ୍କର ଏଭଳି ଦୌରାତ୍ମ୍ୟ।
ସେ ସବୁ ଯେକୌଣସି ଆକ୍ସିଡେଣ୍ଟ ଅନଫର୍ଚୁନେଟ୍ ଅଛି, କିନ୍ତୁ ଆକ୍ସିଡେଣ୍ଟ କେମିତି ହେଇଛି ତାକୁ ତଦନ୍ତ କରିବା। ସିସିଟିଭି ଫୁଟେଜ୍ ବଗେରା ବି ଏରିଆରେ ଥିବ, ତାକୁ ଦେଖାଯିବ କି କାହାର ଭୁଲ ଅଛି, କେମିତି ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ଆପଣଙ୍କର ସାଙ୍ଗରେ ସେଟାକୁ ସେୟାର କରିବୁ। ଠିକ୍ ଅଛି, thank you.
CCTV ଆଧାରରେ ଦେଖାଯିବ ଯେ ବାସ୍ତବରେ ଭୁଲ କାହାର ଥିଲା, ଦୋଷ କାହାର ଥିଲା ଏବଂ ଇଏ ଘଟଣାର ଚେକ୍ କରିବା ପରେ ହିଁ ତାପରେ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ରୋଡ କ୍ଲିୟର କରିବା ପାଇଁ ପୋଲିସ ପକ୍ଷରୁ ଇଏ ଗାଡ଼ିକୁ ସାଇଡ୍ କରାଯାଉଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ଆମ ବସ୍ ରହିଛି। ଇଏ ରୁଟ୍ ଆର୍ ରହିଥିଲା ଯେ ଯେତେବେଳେ ବରମୁଣ୍ଡା ଏବଂ ସେଇଠୁ ଲିଙ୍ଗରାଜ ଯିବାର ଯେଉଁ ଗାଡ଼ି ରହିଥିଲା, ଏ ଗାଡ଼ି ଯାହାର ନମ୍ବର ରହିଛି 32 ନମ୍ବର ଗାଡ଼ି ରହିଛି ଏବଂ ଏ ଗାଡ଼ିର ଆପଣ ଦେଖୁଥିବେ OD 33 AR 4616। ଏ ଗାଡ଼ିଟି ଶକ୍ତ ଧକ୍କା ଦେଇଥିଲା, ଫଳରେ ଅଟୋଟି ସ୍କୁଲ ବସ୍ ଭିତରକୁ ପଶି ଯାଇଥିଲା ଏବଂ ଇଏ ଯେତେବେଳେ ଘଟଣାସ୍ଥଳରେ ହିଁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ଘଟିବା ପରେ ଏଇଠି ଉତ୍ତେଜନା ଦେଖିବାକୁ ମିଳିଛି। ଆପଣ ସିଧାସଳଖ ଦେଖୁଥିବେ, ଗୋଟିଏ ପଟେ ପୋଲିସ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି, ଗୋଟିଏ ପଟେ ରୋଡ଼ କ୍ଲିୟର କରାଯାଉଛି, ଅନ୍ୟପଟେ ଇଏ ଘଟଣାରେ ଯିଏ ସ୍ପଟ୍ ଡେଥ୍ ହେଇଛନ୍ତି ତାଙ୍କ ପରିବାର ପକ୍ଷରୁ ମଧ୍ୟ କିଭଳି ଏ ଘଟଣା ଘଟିଛି ଏବଂ କୁଆଡ଼େ ଯାଉଥିଲେ ଏବଂ କ୍ଷେତ୍ରରେ ଯେତେ ଦେଖିବା ରାଜଧାନୀ ରାଜରାଜବାର ଏଭଳି ଘଟଣା ଘଟୁଛି, ଅର୍ଥାତ୍ ଯେତେବେଳେ ରୁଟ୍ର ଗାଡ଼ି ଯିବା କଥା ଏବଂ ଯେଉଁ ପଏଣ୍ଟରେ ପହଞ୍ଚିବା କଥା ତାଙ୍କୁ ଯେତେବେଳେ ଟାଇମ୍ ଦିଆଯାଇଛି, କେଉଁଠି ନା କେଉଁଠି ଇଏ ଗାଡ଼ିର ବେଗ କ୍ଷିପ୍ର ଗତିରେ ରହୁଛି, ଯାହାର ଉଦାହରଣ ଆପଣ ଦେଖୁଥିବେ। ଯେତେବେଳେ ଗାଡ଼ିଟି ଆଘାତ ଦେଇଛି, ଆକ୍ସିଡେଣ୍ଟ ହେଇଛି, ତା ଭିତରେ କେଉଁଠି ନା କେଉଁଠି ଇଏ ମଧ୍ୟ ଦେଖିବାକୁ ମିଳୁଛି ଯେ ଯେଉଁ ବସ୍ର ବେଗ କେତେ ରହିଥିବ ତାର ଅନୁମାନ କରାଯାଉଛି। ଆପଣ ସିଧାସଳଖ ଏଠି ଚିତ୍ର ଦେଖୁଥିବେ ଯେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଯେଉଁମାନେ ଦେଖୁଥିଲେ, ଅର୍ଥାତ୍ ଯେଉଁମାନେ ଘଟଣାସ୍ଥଳରେ ରହିଥିଲେ, ସେମାନେ କେଉଁଠି ନା କେଉଁଠି ଆପଣ ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ଘଟଣା
ଜୀବନ ମୂଲ୍ୟବାନ। ମୋ ବସ୍, ଆମ ବସ୍ ଯେଉଁ ଘଟଣା ଦୁର୍ଘଟଣା ପ୍ରତିଦିନ ଘଟାଉଛି ରାଜଧାନୀରେ, ତାର ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେମାନଙ୍କର ଲାଇ ଡିଟେକ୍ଟ କରାଯାଉ, ତାଙ୍କର ଇଏ କରାଯାଉ, ତାଙ୍କର ମେଡ଼ିକାଲ ଚେକଅପ୍ କରାଯାଉ। ସେମାନେ ମାନେ ସ୍ଥିର ମସ୍ତିଷ୍କର ଗାଡ଼ି ଚଲାଉଛନ୍ତି କି ନାହିଁ, ଡ୍ରିଙ୍କ କରିଛନ୍ତି କି ନାହିଁ, ତାଙ୍କ ମାନସିକ ଅବସ୍ଥା କ'ଣ ଅଛି।
ସେମାନଙ୍କର ପ୍ରତିଦିନ ପରୀକ୍ଷା କରାଯାଉ। ଗଭର୍ଣ୍ଣମେଣ୍ଟକୁ ଆମର ଅପିଲ, ମିଡ଼ିଆ ଭାଇମାନଙ୍କୁ ଆମର ଅପିଲ ହେଉଛି, ଅନୁରୋଧ କରୁଛି, ଗୋଟେ ଗୋଟେ ଜୀବନ
ରେଟ୍ରେ ମାଡ଼ ହେଇଛି, ଗାଡ଼ିର ସ୍ପିଡ୍ ଟିକେ ବେଶୀ ଥିଲା।
ନା, ସ୍ପିଡ ଥାଉ ନଥାଉ, ଆମେ ଚାହୁଁଛୁ ସେମାନେ ସ୍ଥିର ମସ୍ତିଷ୍କରେ ଗାଡ଼ି ଚଲାଉଛନ୍ତି ନାହିଁ, ଡ୍ରିଙ୍କ କରିଛନ୍ତି ନାହିଁ, ମାନସିକ ଅବସ୍ଥା ତାଙ୍କର ଠିକ୍ ଅଛି କି ନାହିଁ। ଆମେ ଏତିକି ଅନୁରୋଧ ଟ୍ରାନ୍ସପୋର୍ଟ ମିନିଷ୍ଟର, ମୁଖ୍ୟମନ୍ତ୍ରୀଙ୍କୁ ମିଡ଼ିଆ ଭାଇଙ୍କ ଇଏରେ ଜରିଆରେ ଆମେ ଅନୁରୋଧ କରୁଛୁ, ଗୋଟେ ଗୋଟେ ଜୀବନ ମୂଲ୍ୟବାନ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।